କଫ୍ ସିରପ୍ ଓ କୋରେକ୍ସ କବଳରେ ପଡ଼ିଛି ବରଗଡ଼ ଜିଲ୍ଲାର ଯୁବଗୋଷ୍ଠୀ। ବାର୍ଷିକ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଲିଛି ଏଠାରେ ନିଶା କାରବାର। ଛତିଶଗଡ଼ରୁ ଏହି ନିଶା କାରବାରର ଚେର ଲମ୍ବିଛି ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ। ଏନେଇ ଚଢ଼ାଉ ପରେ ଜିଲ୍ଲାର ବରଗଡ଼ ଓ ଆମ୍ବାଭୋନା ଅଞ୍ଚଳରୁ 231 ବୋତଲ କଫ୍ ସିରପ୍, ନିଶା ବଟିକା ସହ ବାଇକ୍ ଜବତ କରିଛି ବରଗଡ଼ ପୋଲିସ। ଚଢ଼ାଉରେ 9 ଜଣ ଗିରଫ ହୋଇଥିବା ସହ ଜଣେ ଫେରାର ଥିବା ବରଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକ କହିଛନ୍ତି।
ଆମର ଏସ୍ପି ବରଗଡ଼ ନିର୍ଦ୍ଦେଶ ଅନୁସାରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଆମର ଏସ୍କପ୍ ଉପରେ ରେଡ୍ କରାଯାଇଛି। ବରଗଡ଼ରୁ 5 ଜଣ ଧରାହେଇছে ଏସ୍କପ୍ରେ ଏବଂ ଅମ୍ଭାବନା ସାଇଡ଼୍ର 4 ଜଣ ଧରାହେଇছে। Total 231 pieces of ଏସ୍କପ୍ ଧରାହେଇছে ଏବଂ 5ଟା ନାଇଟ୍ରୋସିନ୍ ଷ୍ଟ୍ରିପ୍ ଧରାହେଇଛି, ଯେନ୍ଟାକି ମିକ୍ସିଂ କରିକି ସେମାନେ ଆଡଲ୍ଟ୍ରେସନ୍ କରି ବିକୁଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।